ଦିଅ ଭଲସେ ଟେକି ଗୋଳା, ଭଲସେ ଗୋଳା ଟେକି, ଆଉ ଧୂଆଁ ବାହାରିବନି।
ଢାଳେ ଢାଳେ, ଢାଳି ଚାଲ, ଢାଳି ଚାଲ। ଏଇଟା ଦେଖନ୍ତୁ କେମିତି ମାନେ ମଟନ୍ ପିସ୍ ଭଳିଆ ଦେଖାଯାଉନି? ଦେଖିଲେ କେମିତି କଲରଟା କେତେ ସୁନ୍ଦର ଆସୁଛି, ମାନେ ପୁରା ମଟନ୍ ଭଳିଆ। ତ ଏଇଠି ରସୁଣଟା ଛଡ଼ା ଯାଉଛି। ଆ ଦେହରୁ ଅଧା ରସୁଣ ଆମର ଯିବ ଚିକେନ ପକୋଡ଼ାରେ। ପୁରା ନାଇଁ, ଭଲସେ ଏକାଥରେ ଢାଳିବି ଚିକେନ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ନ୍ୟୁ ଇୟର ଫିଷ୍ଟର ସ୍ପେଶିଆଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆଡ଼ଭାନ୍ସ ନ୍ୟୁ ଇୟରରେ ଆମେ ଗୋଟେ ବଢ଼ିଆ ଫିଷ୍ଟ କରୁଛୁ, ଯୋଉଟାକି ହେଉଛି ଆମ ଘରେ। ତ ପ୍ରତିବର୍ଷ ଯେମିତି ଫିଷ୍ଟ ହୁଏ, ଏ ବର୍ଷ ବି ଆମର ଫିଷ୍ଟ ହେଉଛି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସମସ୍ତଙ୍କୁ ଆଡ଼ଭାନ୍ସରେ happy new year.
One eternity later.
ଏଇଭଳିଆ ବର୍ଷାରେ ଆମେ ଛତା ଧରିକି ଚିକେନ ନେବାକୁ ଆଇଛୁ। ଭାବିଛୁ ଫିଷ୍ଟ ହବ ମାନେ ହବ। ଅବସ୍ଥା ର ଏଇଭଳିଆ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ବର୍ଷା ପୁରା ଜବର। ଗାଡ଼ି ପାର୍କ କରୁଛୁ ଖଣ୍ଡେ ଦୂରରେ। ମୁଁ ଆ ଭିତରେ ଗାଡ଼ି ପୁରେଇ ନଥାନ୍ତି, କିନ୍ତୁ ଯେହେତୁ ବର୍ଷା, ତ ସେଇଥିପାଇଁ ବଢ଼ିଆ ସେ। ତ ଏଇଠି ଆମର କୁକୁଡ଼ା କଟା ଚାଲିଛି, ଓଜନ ଫୋଜନ ହେବା ଚାଲିଛି। ଏହା ହେଉଛି ଟୋଟାଲ ଉପରେ କଥା। ବାକି ଏତିକି କେବଳ ଗଲା ପକୋଡ଼ା ପାଇଁ। ତାପରେ ରଶ୍ମି ଭାଇ ଯାଇକି CDA sector 7ରେ ନଟ ଭାଇ ପକୋଡ଼ା, ତା ସାଇଡ଼୍ରେ ଏଇଠି ଭାଇଙ୍କ ଦୋକାନ ଅଛି। ତାଙ୍କ ପାଖରେ ଦେଶୀ ବିଦେଶୀ ସବୁ ମିଳୁଛି। ଭାଇ କ'ଣ କହୁଛନ୍ତି ଆପଣ ଶୁଣି ଦିଅନ୍ତୁ, ତାପରେ କହିବି ଆଉ।
ଅଛି ଆଉ ଦେଶୀ ଅଛି। ଦେଶୀ କିଲୋ 500, କଲର ବା 250।
ଆଉ ଏଇ ଯୋଉ ବଡ଼ ବଡ଼ ଏଇ କୁକୁଡ଼ା ଗୁରା ସବୁ, ଏଗୁଡ଼ା କ'ଣ?
ଏଟା ବନରାଜ କୁକୁଡ଼ା।
ବନରାଜ, ଆର କିଲୋ କେତେ ଅଛି?
ଆଉ 350 ଟଙ୍କା।
350। ମାନେ ଏଗୁଡ଼ା ସବୁ ଛେଲା ବି ହଉଛି ଆଉ ରୁମା ବି।
ହେଉଛି, ରୁମା ବି ହେଉଛି।
ଆଚ୍ଛା।
ଆପଣ ଯେମିତି ମାଗିବେ ସେମିତି ଦିଆହବ।
ଛେଲାରେ ଟିକେ ଖାଲି ଅଧିକା କାଟିବାକୁ ପଡ଼ିବ ନା କ'ଣ?
ଗରମ ପାଣି କଲେ ଟିକେ କମ୍ ଆଉ।
ଆଚ୍ଛା, ହଁ ଭାଇ, ଧନ୍ୟବାଦ।
ତ ସେଠୁ ଆମର 6 କିଲୋ ଆଇଲା କଲର ବାର୍ଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ପିସ୍ କରିକି ସେଟା କାଟି ସାରିଲା ପରେ 4.5 କିଲୋ ହେଲା। ବର୍ଷା ଏମିତି ହେଉଛି, କିଛି ଦେଖାଯାଉନି। ସବୁ ଛାତ ଉପରକୁ ଯିବ, କିଛି ଦେଖାଯାଉନି। ତା ଷ୍ଟିଲ୍ ଆମେ ଏଇଠି ସବୁ ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ସବୁ ଜିନିଷ ଆଣି, ସବୁ ଜିନିଷ ରେଡ଼ି କରି, ହଁ, ଏସବୁ କରି, ମଟନ୍ ଏଇ ଚିକେନ୍ ଫିକେନ୍ ନେଇ ସବୁ କରି ପୁରା ରେଡ଼ି କରି ଆମେ ଆସିକି ପହଞ୍ଚିଗଲୁ। ବର୍ଷା ହଉ, ଝଡ଼ି ହଉ, ତୁଫାନ ହଉ, ଫିଷ୍ଟ ହଉ।
ମାନେ ମୁଁ ଆସିକି ଠିଆ ହେଇଛି, କେହି ଦେଖା ଦର୍ଶନ ନାହିଁ।
ଫିଷ୍ଟ ହଉ। ଆମର କ୍ୟାଟରିଂରୁ ପୁରା ପାଲ ଆଇଛି ବଡ଼ଟେ, ପୁରା ବଡ଼ ପାଲ ଗୋଟେ ଆମର ଆଇଛି। ପୁରା ଏ ଛାତରୁ ସେ ଛାତ ଯାଏଁ ଗୋଟେ ବଡ଼ ପାଲ ବନ୍ଧା ହବ। ଏ କ'ଣ ଅଲରେଡ଼ି ପାଣି ହେଇଗଲାଣି ୟା ଦେହରେ? ଟେକ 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 ଟେକ। ଦେଖନ୍ତୁ, ମୋର ଦେଖନ୍ତୁ, ମୁଁ ସାହାଯ୍ୟ କରୁଛି। ଦେଖନ୍ତୁ, ମୁଁ ସାହାଯ୍ୟ କରୁଛି। ଦେଖନ୍ତୁ, ଯାହା ବି ହେଲେ ମୁଁ ସାହାଯ୍ୟ କରୁଛି। ଧରିଛି, ଧରିଛି। ମୁଁ ବାହାରିଯିବି, ମୁଁ ବାହାରିଯିବି, ତଳୁ ବାହାରିବି। ଆରେ ହେ, ଏ ପାଲଟା ଟାଙ୍ଗିଲେ କିନ୍ତୁ ମୁହଁଟା ପୁରା ଗ୍ରୀନ୍ ଗ୍ରୀନ୍ ବ୍ଲୁ ବ୍ଲୁ ଦେଖାଯିବ।
ଛତୁ ହେଇଯାଇଛି।
ଧରି ବୁଲୁଛି, ମୁଁ ବୁଝିପାରୁନି। ସେ ଭିତରେ ରଖ, ଯାହା ଯୋଉଠି ଦେଖାଯାଉଛି ସେଠି ରଖ।
ଦେଖିପାରୁଥିବେ, ସୁରଜ ଭାଇଙ୍କର ବାହାଘର କାମ ଆରମ୍ଭ ହେଇଯାଇଛି।
ତ ଏଠି ହେଉଛି ଆମର ଆସିଯାଇଛି କଲର ବାର୍ଡ଼, ଏପଟରେ ଅଛି ନର୍ମାଲ ବାର୍ଡ଼। ତ ବାର୍ଡ଼ ଫ୍ଲୁ ହବ ଆଉ।
ଏଥର ସର୍ଟ ହେଇଗଲେ ତ ବଜେଟ୍ ଟିକେ ସର୍ଟ ହେଇଗଲା।
ସେଇଆ, ନହେଲେ ଦେଶୀ ଆଇଥାନ୍ତା।
ଦେଶୀ 5 ଟଙ୍କା କେଜି, କଲର ବାର୍ଡଟା।
କ'ଣ ଜିକିକୁ ତମେ କହିଲ ଆସିବାକୁ, ତମେ ରହିଗଲ, ସିଏ ପଳେଇ ଆଇଲା।
ଓଦା।
ତୁ ଟୋଟାଲ ଓଦା? ଆରେ ଭାଇ, କମ୍ପ୍ଲିଟ୍ ଓଦା। ତୁ ଓଦା ହେଇଛୁ ନା ତୁ ଓଦା ହେଇନୁ?
ବ୍ୟାଗରେ ନେଇକି ଆସୁଛୁ ଜ୍ୟାକେଟ ଗୁଡ଼ିକ।
ଆବେ ହେଇ, ଏଇଟା ୱାଣ୍ଡରଲାରେ 200 ଟଙ୍କା। ଏଇଟା କେତେ ଟଙ୍କା? 30 ଟଙ୍କା ଟି?
20 ଟଙ୍କା।
20 ଟଙ୍କା। ୱାଣ୍ଡରଲାରେ 200 ଟଙ୍କା।
30 ଟଙ୍କା ଦିଟା।
30 ଟଙ୍କାରେ ମାନେ 15 ଟଙ୍କା ଗୋଟା।
ମୁହଁ ଦେଖି ଦଉଛୁ।
ଆଉ ଭାଷା କୁହାକୁ ହେଇଯା ଗୋଟେ, ଏଇଠି ଗୋଟେ ଭାଷା କହିଦେ ଦେଖ। ଚାଲୁ।
ତ ଏଇଠି ଆମର ଅଦା, ରସୁଣ, ପିଆଜ କଟାକଟି ସେସନ ଗୋଟେ ଚାଲିଛି।
ଗ୍ରାଇଣ୍ଡିଙ୍ଗ ହବ।
କିଏ କରିବ ସେଇ ଜିନିଷଟା?
ସେ ପେଷ୍ଟ ହବ ଆଉ କ'ଣ?
ତୁ ସେଇଆ କରିବୁ ନା ସଇଲା ନା, ବାସ୍ ସେତିକି, ବନ୍ଦ କରିଦିଅ।
ମୁଁ
ରଶ୍ମି ଦେଖନ୍ତୁ।
ତ ଏଇଠି ଅବିକା ଆମର ଭେରାଇଟି ଷ୍ଟାଇଲରେ ଚିକେନ୍ ଧୁଆ ହେବ। ଏଇଟା ପ୍ରଥମେ ଆମର କଲର୍ ବାର୍ଡ଼ କି ବ୍ରଏଲର୍ କ'ଣ କିଛି ଜଣାପଡ଼ୁନାହିଁ ଏଇଟା କେଉଁଟା। ଏଇଟା ବଡ଼ ବଡ଼ ପିସ୍। ଓ, ଏଇଟା କଲର୍ ବାର୍ଡ଼ଟା, ବଡ଼ ବଡ଼ ପିସ୍ ଆମର କଲର୍ ବାର୍ଡ଼ ହେଇଛି।
ଛୋଟ ଛୋଟ ପିସ୍ ଆମର ବଏଲର ହେଇଛି। ବଏଲର ସେଟା ବ୍ରଏଲର ନା ବଏଲର, ଆପଣ କମେଣ୍ଟ କରି କହିବେ। ତ ଆମର ବିଭିନ୍ନ ପ୍ରକାରିଆ ଧୁଆ ହେଲା। ତାପରେ କ'ଣ ହେଲା ନା, ତା ଭିତରେ ଟୋଟାଲ୍ ପାଣି ପଶିଲା। ତାପରେ ସେ ଗୋଟେ ଦୁଇଟା ପିସ୍ ଯେମିତି ବାହାରେ ପକାଇଦେଲା, ମୁଁ କହିଲି ଟୋଟାଲି ଏମିତି ହେଇପାରିବନି, ତୁ ଆଉ ଗୋଟେ ମେଥଡ଼ ଖୋଜୁ। ସିଏ ଆ ଭିତରେ ପାଣି ପୁରେଇ ତାକୁ ଧୋଇବ ବୋଲି ଭାବିଲା। ସେ ଭେରାଇଟି ଭେରାଇଟି ୱେରେ ସେ କଲା। ତାପରେ କ'ଣ କଲା, ଜରିରୁ ବାହାର କରି ଧୋଇଲା। ତ ଏମିତି ବହୁତ ପ୍ରକାରିଆ ଧୁଆ ହେଲା। ତ ଏଇଠି ରସୁଣର ଛଡ଼ା ଯାଉଛି। ଆ ଦେହରୁ ଅଧା ରସୁଣ ଆମର ଯିବ ଚିକେନ୍ ପକୋଡ଼ାରେ, ଆଉ ଅଧା ରସୁଣ ଯିବ ଚିକେନ୍ ପକୋଡ଼ା ପାଇଁ ଗୋଟେ ଚଟଣିରେ, ଆଉ ଅଧା ରସୁଣ ଆମ ପାଇଁ ଯିବ ତରକାରୀରେ। ଏତିକି ହେଉଛି ରସୁଣ। ସବୁ ଏତିକି ଦିଅ ଆଣ। ଆମର ସବୁ ଦେଶୀ କୁକୁଡ଼ା ଆପଣମାନେ ଦେଖିପାରୁଥିବେ, ମାନେ ଦେଶୀ ରୂପୀ ବ୍ରଏଲର, ମାନେ ବ୍ରଏଲର ନୁହଁ ଏଇଟା, ଏଇଟା ହେଉଛି ଆମର କ'ଣ ସେଇଟା ଯେଉଁ କଲର୍ ବାର୍ଡ଼। ଦେଖିପାରୁଥିବେ ଗୋଡ଼ କେଡ଼େ କେଡ଼େ, ଆପଣ ଦେଖିକି ଜାଣିପାରୁଥିବେ। ଏ ହେ ହେ, ଏଇଟା ଧୋ, ଆଉ ଧୋ, ଚୁଟି ଲାଗିଛି। କ'ଣ ପବନ ଏମିତି ଧୁଅନ୍ତି ସବୁ? ଭଲ ସେ ଚୁଟି ଛଡ଼ା, ଚୁଟି ଛଡ଼ା, ଚୁଟି ଖାଇବି ମୁଁ ଚିକେନର। ଏ ହେଉଛି କଥା। ତାମାନେ ତୁ ପବନ ଅଲଗା ବି ତ ଚୁଟି ବାଲା ରଖିଥିବୁ ଆ ଦେହରେ। ଚୁଟିଆ ଟଙ୍କାଟା ବୁଝିଲୁ ତୁ। ଏଇଟା ପରଫେକ୍ଟ ହେଇଯିବେ, ବଢ଼ିଆ ଏବେ, ଏମିତି ମାରିବ ଏମିତି ବେକ ଉଠିଯିବ ନା। ପଛଟା ବି ବଢ଼ିଆ ଲାଗୁଛି ପୁରା, ଏଇ ଯେଉଁ ମାନେ କଷିବାକୁ ବି ଭଲ ହବ। ବଢ଼ିଆ ହେଇଯିବ। କିନ୍ତୁ ଏଇଟା ଏଇଠି ରଖିକି ସେମିତି ସାଡ଼କୁ ମାରିଦେଲେ କଟିଯିବନି ଟୋଟାଲ? ବଢ଼ିଆ ଯିବ। ଆମର ଲେଗ୍ ପିସ୍ ଆପଣମାନେ ଦେଖିପାରୁଥିବେ, ମାନେ କେଉଁ ଭଳିଆ ଲେଗ୍ ପିସ୍ ହେଇଛି। ମାନେ ଇଏ ଯେଉଁ କୁକୁଡ଼ା, ଇଏ ତିନିଟା କୁକୁଡ଼ା ହେଉଛନ୍ତି 7 କିଲୋ। ମାନେ ଭାବନ୍ତୁ କେଉଁ ଭଳିଆ ଲେଗ୍ ପିସ୍। ଆରେ ଏଇଟା କ'ଣ ଲଙ୍କା ମରିଚ ଲାଗିଛି? ତାକୁ ଧୋଉନୁ, ତାକୁ ଧୋଉନୁ ରେ, କିଛି ଧୋଉନାହିଁ ତାକୁ। ତୁ କାହିଁ ସେମିତି ହଉଛୁ? ଭଲ ହେଇତ, ଭଲ ହେଇତ, ବେକ ମୂଳିଆ କାଟିଦିଅ। ଏ ସେଗୁରା ଖାଇବା ଇଲିଗାଲ, ସେଗୁରା ସେମିତି କୁହନି। ଏଇଆ ହେଉଛି କଥା। ଆଉ ସଲମାନ ଖାନ ହବୁ ନାଇଁ? ସିଏ ଗୋଟାଏ ହରିଣ ଖାଲି ମାରିଛି, ସେ ଖାଇ ନାହିଁ, ଜୀବନ ସାରା ନାମ ନଉଛି, ଆଉ ତୁ କହିଲୁଣି ଖାଇବୁ। ମାନେ ବୁଝିପାରୁଛୁ କଥା?
ହାତ ଥରୁଛି, ରହିଯା। ଏମିତି କରୁଛି ପୁଣି।
ଦେଖିଲ, ଦେଖ ଦେଖ ଦେଖ।
ଛୁରୀଟା ଚାଲୁଛି, ହାତଟା ଥରନ୍ତାନି କୋଉଠି ବାଜି।
ନାଇଁ ମ। ପିଆଜ କଟା, ପିଆଜ କାଇଁ? ଆଣିକି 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 ଆସୁନ। ଏତିକି ଏତିକି ପିଆଜ ତ ଫାଇନାଲ, ଏତିକି ପିଆଜ। ନାଇସ୍। ତ ଆମ ପିଆଜ କଟା ହେଇକି ଜରିରେ ରହିଯାଇଛି। ତାପରେ ତୁ କ'ଣ ଛଡ଼ଉଛୁ ଭାଇ? ସେ ଭାଇ ସବୁ ଛଡ଼େଇଛୁ, ତୁ କ'ଣ ଛଡ଼ଉଛୁ? ତୁ ଛଅ ଜାଗାରେ ଏକାର ଲଗେଇ ଦଉଛୁ, ଓକାରେ।
ପାଣି ପୁରା ପାଣି।
ତ ଏଇଠି ରୁହ ଟିକେ, ମୁଁ ଦେଖେଇ ନାହିଁ। ପାଣି ପୁରା, ପାଣି ପୁରା। ମାନେ ବିଚରା, ମାନେ ଛୁଆ, ମାନେ ଭାବନ୍ତୁ ପେଣ୍ଟ ଫେଣ୍ଟ ଟେକି ଆଉ କିଛି ବାଟ ନାହିଁ। ମାନେ କେମିତି ସେ ଦିଟା ଗିଳି ଦେଇକି ଅଫିସ୍ ଯିବ? ମାନେ ସେ ନାଗି ପଇଲାଣି, ମାନେ ସେ କ'ଣ ସେ ଚକଟା ଚକଟି କରିବାକୁ କିଛି ବାଟ ନାହିଁ।
ସର୍ଟକଟ୍ ଉପାୟ ଆପଣ।
ଏଇଟା ରସୁଣ ଚକଟା ନାଇଁ, ଗୋଟେ ଏମିତି ଏମିତି ଗୋଟେ, ଏଇଟା ଗୋଟେ ବଢ଼ିଆ ଆଇଟମଟା।
ସେଇଟା ରସୁଣଟେ।
ଆହା, ଆଉ ତୁ ଆଉ କାହା ରସୁଣ ଚିପି ଦେଲୁ? ଏ ଯୋଉ ଏହା ହେଉଛି କଥା। ଆଉ କ'ଣ ମାନେ ଭୁଲଭାଲ କଥାବାର୍ତ୍ତା ତମେ ସବୁ କରୁଛ? ଛି ଛି ଛି, ଦେଶୀଟା ଦେଖନ୍ତୁ କେମିତି ମାନେ ମଟନ୍ ପିସ୍ ଭଳିଆ ଦେଖାଯାଉନି? ଦେଖିଲେ କେମିତି କଲର୍ଟା କେତେ ସୁନ୍ଦର ଆସୁଛି, ମାନେ ପୁରା ମଟନ୍ ଭଳିଆ ଦେଖାଯାଉଛି। ମାନେ ଦେଶୀ କୁକୁଡ଼ା ତ ନୁହଁ, ମଟନ୍। ମାନେ ଦେଶୀ ତ ଏଇଟା ନୁହଁ, କ'ଣ ସେଟା କଲର୍ ବାର୍ଡ଼, କିନ୍ତୁ ମଟନ୍ ଭଳିଆ ଦେଖାଯାଉଛି। ମଟନ୍ ପୁରା ଲାଗିଯାଇଛି। ଆରେ ସେଗୁଡ଼ା ଦରକାର ନାହିଁ ପୁଅ, ସେଗୁଡ଼ା କ'ଣ ହବ? ଏ ତ ଭିତରେ ଆମ ସଫା ଦରକାର। ମାନେ କେଟରିଂ ଆଇଟମ୍ ବି ଇଏ ମାଜିକି ଦବ ତାଙ୍କୁ। ମାନେ ମୁଁ ବୁଝିପାରୁନି, କେଟରିଂ ଆଇଟମ୍ ବି ତୁ ତାଙ୍କୁ ମାଜିକି ସଫା କରିଦେବୁ ନା? ତାଙ୍କର ଯୋଉଟା କଳା ନଥିଲା ତୁ ତାକୁ ଧଳା କରି ଦେଇଦେବୁ।
ଯେହେତୁ ଭାଇ ଗୋରା ହେଇପାରୁନାହାନ୍ତି।
ମାନେ ये जो बकचोदी की है आपने। ଓକେ, କେହି ପାଟି କରନି। ତ ଆମର ହାଣ୍ଡି କିଛି ହଉ ନ ହଉ, ଆମ ଡେକ୍ଚି ବସି ସାରିଲାଣି। କ'ଣ ହବ ଆଗକୁ ଆମେ ଦେଖିବା, କିନ୍ତୁ କିଛି ବି ନ ହଉ ଡେକ୍ଚି ତ ବସିଲେ। ଆଉ ସେଇଟା ସମସ୍ତଙ୍କ ମୁହଁରେ ହସ ଗୋଟେ ଫୁଟେଇ ଦେଲା ପାଖକୁ, ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟିଗଲା ଯେ ଡେକ୍ଚିଟା ବସି ସାରିଲାଣି, ମାନେ ଫାଇନାଲି ଖାଇବାଟା ହବ, କେବେ ନା କେବେ ହବ, କିନ୍ତୁ ହବ। ରଶ୍ମି ଭାଇ ମୁହଁରେ ଆଗେ ହସ, ମାନେ ରଶ୍ମି ଭାଇ ପୁରା ମାନେ ଏମିତି ଦାନ୍ତ କିଲେଇଲାଣି, ସେ କ'ଣ କ'ଣ ପଶିବ ତା ପାଟି ଭିତରେ। ତ ଏ ହେଉଛି କଥା। ତ ଧୂଆଁ ଫୁଆଁ ବାହାରିଲାଣି, ଫିଷ୍ଟ ହଉଛି।
ଦିନ 3ଟା।
ଦିନ 3ଟା ଦେଖେ, ଟାଇମ୍ ଟିକେ ଦେଖେ, ଟାଇମ୍ ଟିକେ ଦେଖେ।
ଦିନ 2:21 ହେଲା।
ଦିନ 2:21ରେ ଫିଷ୍ଟ କିନ୍ତୁ ହଉଛି। ବର୍ଷା ଇଏ ସିଏ ସବୁ ଆମ ତଳେ ଗଳେ ଦଉଛି। ବର୍ଷା ଦେଖି କୋଉ ରେଟ୍ରେ ବର୍ଷା ହଉଛି ଦେଖ। ଏଠି ପାଣିଟା ଟିକେ ଢାଳୁନ, ଟିକେ ପାଣି ଢାଳ। ଦେଖ, ଦେଖନ୍ତୁ ଝରଣାଟା କୋଉ ଭଳିଆ ଝରଣା ଅଛି। ବାସ୍, ଏଇଭଳି ଅବସ୍ଥାରେ ଭଡ଼ାରେ ପାଲ ଆଣି ନିଜ ଘରେ ରୋଷେଇ ହେଉଛି। ତ ଅବିକା ଆମର ତେଲ ଢରା ହେବ, ଯେଉଁଟାକି ହେଉଛି କଚି ଘନି ସୋରିଷ ତେଲ। ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ, କିଛି ବ୍ରାଣ୍ଡ ଏଠି ସ୍ପନ୍ସର କରୁନାହିଁ ଆମକୁ। ତ ଆପଣଙ୍କୁ ଯେଉଁଟା ଇଚ୍ଛା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ନେବେ। ସେଇଟା ନେଇକି ଟିକେ ତେଲ ପକାଇଦେବେ। ତେଲ ପକାଇ ସାରିଲା ପରେ ଆମର ଏଠି ପିଆଜ ଯେଉଁ କଟା ହେଇଥିଲା, ସେ ସବୁ ଉପର ଚୋପା ଛଡ଼ା ହେଇଯାଇଥିଲା, କିନ୍ତୁ ତାକୁ ବଢ଼ିଆ ସେ ପୁଣି ଆଉଥରେ ଧୁଆ ହେଲା। ଧୁଆ ହେଇସାରିଲା ପରେ ତେଲରେ ଆମର ପଡ଼ିଲା ସବୁ ପ୍ରକାରିଆ ଗୋଟା ମସଲା। ଯେମିତି ବିରିୟାନୀରେ ସବୁ ଗୋଟା ମସଲା ପଡ଼େ, ସେମିତି ଆ ଦେହରେ ପଡ଼ିଲା। ତାପରେ ଆମର ଟାଇମ୍ ହେଉଛି ପିଆଜର ପିଆଜ। ତାପରେ ଆମର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ମୁଁ ମୁଠାଇ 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 ପକେଇଛି ଷ୍ଟାଇଲରେ। ତାପରେ କହିଲି ନାହିଁ, ଆଉ ଷ୍ଟାଇଲ୍ ମାରି ହେବନି, କାରଣ ଅଲରେଡ଼ି 3ଟା ବାଜିଗଲାଣି। ତ ପିଆଜ ଭଜା ହେଲା ବେଳକୁ ଆମର 3ଟା, ତ ଆମେ କେତେବେଳେ ଖାଇଥିବୁ ଆପଣ ଭାବନ୍ତୁ। ଆଉ ଏଇଟା ଫିଷ୍ଟଟା ହେଉଛି ଡିସେମ୍ବର 25, ମାନେ ଯେଉଁଦିନ ବର୍ଷା ନାଦୁଥିଲା ଯେ ମାନେ ସକାଳୁ ରାତି 10ଟା ପର୍ଯ୍ୟନ୍ତ ଖାଲି ବର୍ଷା ହିଁ ବର୍ଷା ଥିଲା। ମାନେ 10ଟା କ'ଣ, 11ଟା 12ଟା, ପୁରା ଦିନ ସାରା ହିଁ ବର୍ଷା ହେଉଥିଲା। ସେ ବର୍ଷାରେ ପାଲ ଫାଲ ଆଣି ଆମେ ତା ଦେହରେ ଫିଷ୍ଟ କରୁଥିଲୁ। ଆଉ ଏ ଟୋକାକୁ ଯେତେବେଳେ ମୁଁ ବୁଝେଇଦେଲି କି ମୁଁ ଏମିତି ଚିକେନ୍ ପିସ୍ ୱାଇଜ୍ ଧୁଏ, କାରଣ ମୋତେ ଭାରି ଅସନା ଲାଗେ ଯଦି ପିସ୍ ଭଲରେ ନ ଧୁଆ ହେବ। ତ 1ରୁ 3ଟା ବାଜିଗଲା, ସିଏ ଆମର ସେମିତି ଚିକେନ୍ ଧୋଉଛି। ତାପରେ ଏପଟରେ ଆମର ଚୁଲି ବସିଲା, ମାନେ ଗୋଟେ ପଟ ଚୁଲି ଲାଗିଥିଲା, ଆଉ ଗୋଟେ ପଟ ଚୁଲି ଆମର ଲାଗିଲା। ତ ଏପଟ ଚୁଲିଟା ଆମେ କାହିଁ ଲଗେଇଛୁ ନା, ଏପଟ ଚୁଲିରେ ହେବ ଆମର କ୍ରିସ୍ପି କର୍ନ। ହଁ, କ୍ରିସ୍ପି କର୍ନ ହେବ। ତ କ୍ରିସ୍ପି କର୍ନ ହେବା ପାଇଁ ଏଇଠି ଆମର କ'ଣ ମାନେ, ସରି, गलती से माफ़ करना, मैं इधर उधर निकल जाता। ମାନେ ଭଏସ୍ ଓଭର ଦେଲା ଭିତରେ ଦେଲାବେଳେ ମୁଁ କିଛି ଭାବିକି ଦିଏନି, ତ କ'ଣ କ'ଣ ବାହାରିଯାଏ ପାଟିରୁ। ଆଉ ତ ଏ ହେଉଛି କଥା। ତ ସେପଟରେ ଆମର ପିଆଜ ଜରା ଚାଲିଛି, ଦେଖିପାରୁଥିବେ, ଗୋଟେ ପରେ ଗୋଟେ, ଗୋଟେ ପଟେ ପରେ ଗୋଟେ, ଗୋଟେ ପଟେ ଗୁଜ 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 ଗୁଜ। ତ ଗୋଟେ ପରେ ଗୋଟେ ଆମର ପିଆଜ ଏଠି ଜରା ଚାଲିଛି। ତା ଭିତରେ ଏଠି ଆମର ପାଣିଟାକୁ ଘୋଡ଼ା ହେଇଗଲା। ତାପରେ ଯଦି ସୁରିଆନା ବସିଲେ ମାନେ ତ ହବ, ମାନେ ପିସ୍ଟା ପୁରା ଅଲଗା ଟାଇପ୍ର ହେବ। ଆଉ ସୁରିଆନା ବସିବେ ମାନେ ଆଉ ତ ମୁଁ ବସିକି ଏବେ ବଢ଼ିଆ ସେ ତାକୁ ଗୋଳିଂ ଫେଣ୍ଟିଂ କରି, ଏପଟ ସେପଟ କରି, ସେପଟ ଏପଟ କରି ତାକୁ ବଢ଼ିଆ ସେ ବ୍ରାଉନ୍ ମୁଣ୍ଡେ କରୁଛି। ତ ପିଆଜ ବ୍ରାଉନ୍ ମୁଣ୍ଡେ ସିଆଡ଼େ ହେଉଛି। ବର୍ଷା ଭାଇ ବିଶ୍ୱାସ କରିବେନି, ବର୍ଷା ପୁରା ନାଦୁଛି। ବର୍ଷା ଆମ ଦୁଃଖକୁ ଅନୁଭବ ନ କରି ସିଏ ତାର ଗଲା ନାଦୁଛି ନାଦୁଛି। ବର୍ଷା ଆଉ ଅନୁଭବ ବିଷୟରେ କିଛି ଭାବୁନାହିଁ। ତ ସେଇଥିପାଇଁ ଆମର ଏଠି ବ୍ରାଉନ୍ ମୁଣ୍ଡେ ପିଆଜ ଉପରେ ଆମେ ଫୋକସ୍ କରିବା। ତ ପିଆଜ ଟିକେ ନାକୁ ବ୍ରାଉନ୍ ମୁଣ୍ଡେ, ହାଲକା ହାଲକା ବ୍ରାଉନ୍ ମୁଣ୍ଡେ ହେଲା ପରେ ଆମର ଟିକେ ତା ଦେହରେ ପଡ଼ିଲା ଲୁଣ। ଲୁଣ ତ ନୁହଁ, ଏଇଟା ହେଉଛି ଆମର ଟିକେ ନାକୁ ଚିନି। ମୋତେ ଜୟଦେବ କହିଲା, ଭାଇ ଟିକେ ଚିନି ନ ପକେଇଲେ ହେବନି। ମୁଁ କହିଲି ଆବେ ଚିନିଟା ତେଲ ପଡ଼ିଲା ପରେ ହୁଏ, ତୁ ଅବିକା କ'ଣ କହୁଛୁ ଚିନି ପକେଇବାକୁ? ସେଠୁ ତାପରେ ସିଏ କହିଲା, ହଁ ମୋ ଭାଇ, ଚିନି ତ ପଡ଼ିବ, ପେଟକୁ ଯିବ, ଆଉ ଯାହା ନାହିଁ ତାହା କରିଦେଲେ ଚଳିବ। ମୁଁ କହିଲି ହଉ ଠିକ୍ ଅଛି କର, ମୋର କ'ଣ ଯାଉଛି। ସେଠୁ ତା ଦେହରେ ଟିକେ ଚିନି ପଡ଼ିଗଲା। ଚିନି ପଡ଼ିକି ତାକୁ ଗୋଡ଼ିଂ ଫେଣ୍ଟିଂ ହେଲା। ତାପରେ ଆମର ଯେଉଁ ପିଆଜ ଗୁଡ଼ା ସବୁ ଧୁଆ ହେଇଥିଲା, ଅଦା ରସୁଣ ସବୁ ଧୁଆ ହେଉଥିଲା, ତାର ପେଷ୍ଟଟା ପୁରା ଆସିକି ରେଡ଼ି ହେଇଯାଇଥିଲା। ମାନେ ତଳେ ଆମେ ଦେଇଦେଇଥିଲୁ ଦିଦିକୁ, ତ ସିଏ ସେ ପେଷ୍ଟ କରି ପୁରା ରେଡ଼ି କରିଦେଇଥିଲେ। ତ ଆ ଦେହରୁ ଅଧାରୁ ଅଧିକ ପେଷ୍ଟ ଆ ଦେହରେ ପଡ଼ିଯିବ, ଆଉ କିଛିଟା ପେଷ୍ଟ ରହିବ ଆମର ଚିକେନ୍ ପକୋଡ଼ା ପାଇଁ। ତ ଦେଖିପାରୁଥିବେ, 2-3 ସ୍ପୁନ୍ ଆମେ ଅଲରେଡ଼ି ପକାଇ ସାରିଲୁଣି। ତ ଏଇଟା ହେଉଛି ଯେଉଁ 4.5 କିଲୋ ଚିକେନ୍, ତା ପାଇଁ ଏଠି ମସଲାଟା ପ୍ରିପେୟାର ହେଉଛି। ଯେଉଁ 4.5 କିଲୋ ଆମର ଦେଶୀ ଆଇଛି ବା ଶସ୍ତା ଦେଶୀର ଫାଷ୍ଟ କପି ଆଇଛି, ତ ତା ପାଇଁ ହେଉଛି ଏଇ ଯେଉଁ ମସଲାଟା। ତ ସେ ମସଲାଟାକୁ ବଢ଼ିଆ ସେ ଆମର ସେମିତି ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ, ଚଲା ବୁଲା ଏପଟ ସେପଟ, ଏକେର ସେକେର ସେକେର ଏକେର, ଆଡ଼ୁ ସିଆଡ଼ୁ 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 ସବୁ କରିସାରିଲା ପରେ ତ ସେଇଟା ବି ଟିକେ କଷି ହେବ। କଷି ହେଇସାରିଲା ପରେ ବାକି ଅଲଗା ସବୁ ଜିନିଷ ତା ଦେହରେ ପଡ଼ିବ। ତ ଦେଖିପାରୁଥିବେ, ଟିକେ କାଇଣ୍ଡ ଅଫ୍ କଷି ହେଇ ଆସିଲାଣି, ମାନେ କମ୍ପ୍ଲିଟ୍ ତ କଷି ହେଇନି, କିନ୍ତୁ କାଇଣ୍ଡ ଅଫ୍ ଟିକେ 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 କଷି ହେଇ ଆସିଲାଣି। ତ ଆମର ଯେତିକି ଛୁଆ ଆସିବାର ଥିଲା, ତା ଭିତରୁ 95% ଛୁଆ ଆସିଲେ, ଆଉ 5% ଛୁଆ ଆସିପାରିଲେନି ଯେହେତୁ ବର୍ଷା। ତାପରେ ବି ଆମେମାନେ ଡିସାଇଡ଼୍ କରୁଛୁ ଫିଷ୍ଟ ହେବ ମାନେ ଫିଷ୍ଟ ହେବ, ସେ ବର୍ଷା ହେଉ, ଝଡ଼ି ହେଉ, ତୁଫାନ ହେଉ, ସେ ଯାହା ହେଉଛି ହେଇଯାଉ। भाई ने बोला फीस्ट होने का तो ଫିଷ୍ଟ होने का। ତ ଦେଖିପାରୁଥିବେ, ଯେଉଁ ସୋରିଷ ତେଲ ପଡ଼ିକି ଏ ଯେଉଁ ପିଆଜଟା ଜରା ହେଉଛି, ମାନେ ଆର ଟିକେ ବାସ୍ନା ଅଲଗା, ଟେଷ୍ଟ ଅଲଗା। ତ ଏପଟରେ ଆମର ମକା ଛଡ଼ା ହେଲା। ତ ଦେଖିପାରୁଥିବେ, ଫାଡ଼ି ପକେଇ ସାରିଲିଣି, ମାନେ ସିଏ ଖୋଲୁ ନାହିଁ, ତ ମୁଁ ଯେମିତି ସେମିତି ତାକୁ ଲାଷ୍ଟକୁ ଫାଡ଼ିଦେଲି। ସେପଟରେ ଆମର ପାଣି ଗରମ ହେଇଯାଇଥିଲା। ଏଗୁଡ଼ା ହେଉଛି ଆମର ସୁଇଟ୍ କର୍ନ ବା ଫ୍ରୋଜେନ୍ କର୍ନ ଆପଣ କହିପାରିବେ। ତ ପାଣି ଆମର ରେଡ଼ି। ତାପରେ ଗୋଟେ ପରେ ଗୋଟେ ଆମର ମକା, ଟୋଟାଲ୍ କିଲେ ମକା ଢଳା ହେଇଗଲା। ତ ମକା ଆକ୍ଚୁଆଲି ହେଇଥିଲା ଆମର ଭେଜ୍ ପିଲାଙ୍କ ପାଇଁ। ତ ଆମ ପାଖରେ ତିନିଟା ମାତ୍ର ଭେଜ୍ ପିଲା ଥିଲେ, ତାଙ୍କ ପାଇଁ 2 କିଲେ କର୍ନ ଆସିଥିଲା। ତ ଏଇଟା ହେଉଛି ଗୋଟେ, ଆଉ ଗୋଟେ ପ୍ୟାକେଟ୍ ସେପଟରେ ଅଛି, ମୁଁ ସେଇଟା ଜାଣିକି ୟୁଜ୍ କଲି ନାହିଁ।
ତ ଦେଖିପାରୁଥିବେ, କର୍ଣ୍ଣଟା ଆମର ଆ ଦେହରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିଲା ପରେ ସେଇଟା ଫୁଟିବ, ପୁରା ଅଲଗା ଟାଇପ୍ର ହେବ। ତ ଅବିକା ଏପଟରେ ଆମର ମସଲା କଷି ହେଇଯାଇଥିଲା। ତ ତା ଦେହରେ ଟିକେ ଆମର ହଳଦୀ ଗୁଣ୍ଡ ଟିକେ ବଢ଼ିଆ ସେ ପଡ଼ିଲା। ତାପରେ ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ଆମର ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ଟିକେ ଲୁଣ ପଡ଼ିବ। ତ ଲଙ୍କା ଗୁଣ୍ଡ ମୁଁ ପଡ଼ିବ ବୋଲି କହିସାରିଲିଣି, କିନ୍ତୁ ଏମାନେ କେହି ଏପର୍ଯ୍ୟନ୍ତ ଯାଇ ମୋତେ ଦେଇନଥିଲେ। ତ ଅବିକା ଲଙ୍କା ଗୁଣ୍ଡ ଆଇଲା ମୋ ହାତକୁ। ତ ଲଙ୍କା ଗୁଣ୍ଡ ପୁରା ବଢ଼ିଆ ସେ ନାଦିଦେବୁ, ପୁରା ବଢ଼ିଆ ସେ, କାରଣ ଏଇଟା କଶ୍ମୀରୀ ଲାଲ ମିର୍ଚ ନୁହଁ, ଏଇଟା ହେଉଛି ଯେଉଁ ଭଲ ବାଲା, ମାନେ ରାଗ ବାଲା ଲଙ୍କାଟା, ମାନେ ଏଇଟା କଲର୍ ବାଲା ଲଙ୍କା ନୁହଁ। ତ ତା ଦେହରୁ ବି ବହେ ମାରିଦେଲି, ବହେ ମାନେ ଯେମିତି ଏମିତି ହେବ ଯେ ସକାଳୁକୁ ଆମ ଛୁଆ ଉଠି ପାରିବେ ନାହିଁ, ମାନେ ଏଭଳିଆ ରାଗ ହେବ, ପୁରା ଜହର, ପୁରା ଜହର ରାଗ। କିନ୍ତୁ ଆକ୍ଚୁଆଲି ସେମିତି କିଛି ହେଇନଥିଲା। ମାନେ ଫାଇନାଲ୍ ଯେତେବେଳେ ତରକାରୀ ହେଇସାରିବ, ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ। ତ ଏପଟରେ ଆମର ଏଇଟା ଚାଲିଛି, ଏପଟରେ ଆମର ମକା ସବୁ ଫୁଟିବା ଷ୍ଟାର୍ଟ ହେଲାଣି। ତ ମକା ଫୁଟି ସାରିଲା ପରେ ବାକି ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖିବେ। ତା ଭିତରେ ଆମର ଯେଉଁ ମସଲା ହେଇଥିଲା, ମସଲା ଟିକେ ଲୁଣ ପକେଇକି ବଢ଼ିଆ ସେ ଗୋଳେଇଂ ଫେଣ୍ଟିଂ ଘାଣ୍ଟିଂ ଫେଣ୍ଟିଂ ଏକେର ସେକେର ସେକେର ଏକେର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରାହେବ। ତ ଏଇଗୁଡ଼ା ସବୁ ଇଆଡ଼େ ସିଆଡ଼େ ଏକେର ସେକେର ସେକେର ଏକେର କରିସାରିଲା ପରେ ଯାଇକି ଆମର ଟିକେ ପାଣି ଦିଆହେବ, ତା ଦେହରେ ଚିକେନ୍ ଫିକେନ୍ ପଡ଼ିବ। ସେ ଲଙ୍ଗ୍ ପ୍ରୋସେସ୍ ଅଛି, କିନ୍ତୁ ତା ଭିତରେ ଆମର ମସଲା, at the end of the day ଆମର ମସଲା ବଢ଼ିଆ ସେ କଷି ହେବା ଦରକାର। ଆଉ ମସଲା ବଢ଼ିଆ ସେ କଷି ହେବ ମାନେ ତାପରେ ତା ଦେହରେ ଦିଆହେବ ପାଣି। ତ ଏଇଠି ଦେଖିପାରୁଥିବେ, ଆମେ ବେଶୀ ପାଣି ନୁହଁ, ଆମେ ଅଳ୍ପ ପାଣି ଦେଉଛୁ। ଅଳ୍ପ ଅଳ୍ପ ପାଣି ଦେଇକି ତାପରେ ଧୀରେ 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 ମସଲା କଷିକି ତାପରେ ଚିକେନ୍ ଦେଲା ପରେ ଚିକେନ୍ରୁ ବି ପାଣି ବାହାରିବ। ତ ସେଇଥିପାଇଁ ଆପଣଙ୍କୁ ବେଶୀ ପାଣି ଦେବାର ନାହିଁ, ମିନିମମ୍ ଆମାଉଣ୍ଟର ପାଣି ଦେବ, ମ୍ୟାକ୍ସିମମ୍ ଆମାଉଣ୍ଟର ପାଣି ଆମକୁ ଦେବାର ହିଁ ନାହିଁ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆପଣ ଆସିକି ଭିଡ଼ିଓର 15 ମିନିଟ୍ରେ ପହଞ୍ଚିଲେଣି। ତା ଭିତରେ ଆମର ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ପଡ଼ି ସାରିଲାଣି। କିନ୍ତୁ ଆପଣ ଯଦି ଧନିଆ ଗୁଣ୍ଡ ଜିରା ଗୁଣ୍ଡ ପଡ଼ିଲା ପରେ ବି ଯଦି ସବସ୍କ୍ରାଇବ୍ ନ କରିବେ, ଗୋଟେ ବାଧ୍ୟ ହେବନି? ଆପଣ ନିଜେ ଭାବିଲେ, ଗୋଟେ ଲକ୍ଷେ ସବସ୍କ୍ରାଇବର କେତେ ବାଟ? ମୁଁ ଗୋଟେ 79ରେ ପଡ଼ିଛି। ଆପଣମାନଙ୍କ ଦୟା ହେଲେ ଗୋଟେ ଲକ୍ଷେ ସବସ୍କ୍ରାଇବର ହେଇଗଲା ପରେ ଗୋଟେ ଘୋ ଘା ମିଟଅପ୍ ରଖି ଦୁଇ ଚାରିଟା ଗିଭ୍ ଆୱେ କରି, ମାନେ କ'ଣ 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 ମୁଁ ସବୁ ଭାବି ସାରିଲିଣି। ଆପଣ ଯଦି ମାନେ ଫଲୋ ନ କରିବେ, ସବସ୍କ୍ରାଇବ୍ ନ କରିବେ, କେମିତି ଲାଗିବ, କେମିତି ଲାଗିବ ଯେ? ତ ଏଇଠି ଫଟୋ ଉଠେଇବି ବୋଲି ମୁଁ କହିଲି, ରହ, ମୁଁ ଆଗେ ଚିକେନଟା ଧରିଥାଏ, ତୁମେ ଆଗେ ଦୁଇ ଚାରିଟା ଫଟୋ ଉଠେଇ ଦିଅ, ତାପରେ ଚିକେନଟାକୁ ପକେଇବ। ତ ବହୁତ ବଢ଼ିଆ ସେ ମୁଁ ଭାବିଲି, ମୁଁ କହିଲି ନାଇଁ, ଗୋଟେ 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 କରି ଚିକେନ ପକେଇବି। କିନ୍ତୁ ତାପରେ ମୁଁ କହିଲି ନାଇଁ, ଏଇଟା ମାନେ ଠିକ୍ ହେଉନି। ତ ତାପରେ କ'ଣ କଲି, ଟୋଟାଲ୍ ଧରିକି ସବୁ ପକେଇଲି। ମାନେ ଫାଷ୍ଟ ତ ବହୁତ ଜୋରେ ମୁଁ ରୋଲ୍ କରିଦେଲି, କିନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇବି। ମାନେ ଲେଗ୍ ପିସ୍ ଫେଗ୍ ପିସ୍ ମୁଁ ସବୁ ସଜେଇକି ଥୋଇଲି। ମୁଁ କହିଲି ଫାଇନାଲି ଆଜି ଭାଇ ଗୋଟାଏ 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 ଗୋଟାଏ, ମାନେ ଗୋଟାଏ ହାତରେ ଅଧ କିଲୋ ଲେଖା ଆସିବ, ତ ଅଧ କିଲୋ ଲେଖା ମୁଁ ପକେଇଦେବି ବୋଲି ଭାବିଥିଲି। କିନ୍ତୁ ତାପରେ ୱିଥ୍ ଟାଇମ୍ ମୁଁ କହିଲି ନାଇଁ, ଇଏ ଅଧ କିଲୋ ପକେଇ ହେବ ନାହିଁ। ତ ତାପରେ ଏକା ସାଙ୍ଗରେ ମୋତେ ଢାଳିବାକୁ ପଡ଼ିଲା। ତ ଆଉ କିଛି ସମୟ ପରେ ଆପଣ ଦେଖିବେ କି ମୁଁ ଏକା ସାଙ୍ଗରେ ଢାଳୁଛି ହିଁ। ତ ଯେମିତିକି ମୁଁ କହିଥିଲି, ମୁଁ କହିଲି ଆଉ ରୋଲ୍ କରିହେବନି, ତ ଡାଇରେକ୍ଟ ସବୁ ଚିକେନ୍ ପକେଇଦେଲି। ତ ଯେଉଁଥିରେ ଟିକେ ଟିକେ ଚୁଟି ଫୁଟି ଲାଗିଥିଲା, ମୁଁ କହିଲି ଆରେ ଯା ଭାଇ, ଆଉ ଥରେ ତ। ତ ଏମିତି କରିକି ଚିକେନଟାକୁ ଗୋଳିଂ ଫେଣ୍ଟିଂ ଏକେର ସେକେର ସେକେର ଏକେର ଏପଟ ସେପଟ ଇଆଡ଼େ ସିଆଡ଼େ ମୁଁ କରିଦେଲି। ତ କରିସାରିଲା ପରେ ତାକୁ କିଛିଟା ସମୟ ଘୋଡ଼ା ହେବ, ପୁଣି ଖୋଲା ହେବ, ପୁଣି କଷା ହେବ। ତ ଘୋଡ଼ା ହେଇକି ଥିଲା, ଅବେ ପୁଣି ଖୋଲା ହେଲା, ତ ସେ ଟିକେ କଷା ହେବ। ତ ଚିକେନ୍ ପୁରା ବଢ଼ିଆ ସେ କଷି ହେଇସାରିଲା ପରେ, ମାନେ ଯେତେବେଳେ ଚିକେନ୍ 80% କୁକ୍ ହେଇଯାଇଥିବ, ତା ଦେହରେ ଆମର ବଢ଼ିଆ ସେ ଆଳୁ ଧୁଆ ହେଇଥିଲା। ମେନ୍ କଥା ହେଲା ଆଳୁ ଆମର ଛାଣିବା କଥା, କିନ୍ତୁ ଯେହେତୁ ଆମେ ଆଉ କଡ଼େଇ ବସେଇନୁ, କଡ଼େଇରେ ଆମର ମକା ସିଝୁଛି, ତ ଆମେ ଆଳୁ ଛାଣି ପାଇଲୁ ନାହିଁ, ମାନେ ଡାଇରେକ୍ଟ ଆଳୁ ପକେଇଦେଲୁ। ଦେଖନ୍ତୁ, ଫିଷ୍ଟ ତ ଫିଷ୍ଟ ମାନେ କିଛି ମ୍ୟାଣ୍ଡେଟୋରି ନଥାଏ, ମାନେ ଫିଷ୍ଟ କେବଳ ଫର୍ମାଲିଟି ଥାଏ। ଏଇଟା ଟିକେ ପଡ଼ିବା କଥା, ହଁ ଦେ ଟିକେ ପକେଇଦେ, ସେଇଟା ଟିକେ ପଡ଼ିବା କଥା, ହଁ ଦେ ଟିକେ ପକେଇଦେ। ତ ତା ଭିତରେ ଆମର ମକା ଗୁଡ଼ା ପୁରା ସିଝିକି ବାହାରିଗଲା। ତ ମୁଁ ତ ନଥିଲେ କିଛି ହେବନି, ତ ସବୁ ଖାଇବା ପିଇବା ମୋତେ ହିଁ କରିବାକୁ ପଡ଼ିଲା। ମଝିରେ ମଝିରେ ଟିକେ ଦେବ ହାତ ଦେଇ ଦେଉଥାଏ, ନହେଲେ ଜୟଦେବ ହାତ ଦେଉଥାଏ। ଆଉ ଯଦି ତା ଭିତରେ ଗୋଟେ କିଛି ଅସୁବିଧା ହେଉଛି, ମାନେ ଦେବ କିଛି ଗୋଟେ ଅସୁବିଧା କରୁଛି କି ଜୟଦେବ କିଛି ଗୋଟେ ଅସୁବିଧା କରୁଛି, ସିଏ ଆସି କହିବ ଭାଇ ଏଇଟାକୁ ରୋଷେଇ ଆସେନି, ଆର ଟୋକା ଆସିକି ମୋତେ କହିବ ଭାଇ ଏଇଟାକୁ ରୋଷେଇ ଆସେନି। ତ ଏଇଭଳିଆ ସେ ଛୁଆ ଦୁଇଟାକୁ ମ୍ୟାନେଜ୍ କରିକି ବହୁତ କଷ୍ଟେ ମଷ୍ଟେ ମୁଁ ଚାଲିଛି। ତ ଏଇଠି ଦେଖିପାରୁଥିବେ, ଆମର ଜିରା ଗୁଣ୍ଡ, ମସଲା ଗୁଣ୍ଡ ସବୁ ତ ପଡ଼ିଯାଇଥିଲା। ତାପରେ ଆମର ଟିକେ ମିଟ୍ ମସଲା ଆଉ ତା ଉପରେ ଟିକେ ଗରମ ମସଲା ପଡ଼ିକି ଗୋଟେ ଫାଇନାଲ୍ ଟଚ୍ ଆମର ଦିଆହେଉଛି। ତ କାଇଣ୍ଡ ଅଫ୍ ଆପଣ ଭାବିପାରିବେ କି 95% ଆମର ଦେଶୀ କୁକୁଡ଼ା ବା ଫାଷ୍ଟ କପି ଅଫ୍ ଦେଶୀ କୁକୁଡ଼ା ସିଏ କମ୍ପ୍ଲିଟଲି ରେଡ଼ି ହେବା ଉପରେ। ଦେଖିପାରୁଥିବେ ଗୋଡ଼। ମେନ୍ କଥା ହେଲା ଗୋଟେ ବଡ଼ କୁକୁଡ଼ା ଗୁଡ଼ା, ମାନେ ଏଗୁଡ଼ା ପାଖାପାଖି 2.5 କିଲୋ 3 କିଲୋ ମିନିମମ୍ ଏମାନେ ହୁଅନ୍ତି। ତ ଆମେ ତିନିଟା କୁକୁଡ଼ା ଆଣିଲୁ, ଯାହାର ହେଲା 7 କିଲୋ। 7 କିଲୋରୁ ଆମର ମାଉଁସ ବାହାରିଲା ମାତ୍ର 4.5 କିଲୋ। ତ 4.5 କିଲୋର ଏତିକି ଜିନିଷ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଆଖି ଆଗରେ ହିଁ ସବୁ।
ତ ଅବିକା ଚାଲନ୍ତୁ ଯିବା ପକୋଡ଼ା ତିଆରି କରିବା। ତାପରେ ଆମର ଆସିଲା ପକୋଡ଼ା ପ୍ରିପାରେସନ୍। ଲଙ୍କା ଆପଣ ଯେତେ ପକାଇ ପାରିବେ, ଅଦା ରସୁଣ ଯଦି ଆପଣ ଛେଚିକି ପକାଇବେ ତାହେଲେ ବହୁତ ବେଟର୍ ହେବ। କିନ୍ତୁ ଯେହେତୁ ମୁଁ ଦିନ 10ଟାରୁ ଆମର ଆରମ୍ଭ ହେଲା ପ୍ରିପାରେସନ୍, ଆଉ ଏ ପକୋଡ଼ା କଲାବେଳକୁ ଦିନ 4ଟା ହେଇଗଲା, ସନ୍ଧ୍ୟା 4ଟା ହେଇଗଲା, ତ ସେଥିପାଇଁ ଆଉ ଫର୍ମାଲିଟି କରିହେଲାନି। ଲୁଣ, ଲଙ୍କା, ହଳଦୀ, ମାନେ ଯେହେତୁ ଆମର ଏଇଟା 6 କିଲୋ ପ୍ଲସ୍ ଚିକେନ୍ ଯାଇଛି, ତ ସେଥିପାଇଁ ଏଥିରେ ଆମର 6ଟା ଖଣ୍ଡେ ଅଣ୍ଡା ପକାଇଦେଲୁ। ପର୍ କିଲୋରେ ଗୋଟିଏ ଅଣ୍ଡା ହିସାବରେ ତ 5ରୁ 6ଟା ଅଣ୍ଡା, ମାନେ ପୁରା ପ୍ରଫେସନାଲ୍ ଯେମିତି ସବୁ ବାଡ଼ାନ୍ତିନି ଏମାନେ ଯେଉଁ ଚାଉମିନ୍ ବାଲା, ମୁଁ ପୁରା ସେଇଭଳିଆ ବାଡ଼େଇଛି। ଦେଖନ୍ତୁ, ଏମିତି ଗୋଟେ ସୁଇଫ୍ଟ ବାଡ଼ା ହେବ, ବାଡ଼ା ହେଇକି ତା ଦେହରେ ଏମିତି ପଡ଼ିବ। ତାପରେ ପଡ଼ିଲା ଆମର ଢେର ସାରା କର୍ଣ୍ଣଫ୍ଲାୱାର। ଯଦି ଆପଣ ଚାହିଁବେ ଚାଉଳ ଚୁନା ଯଦି ବି ଟିକେ ପକାଇଦେବେ, ତାହେଲେ ପକୋଡ଼ାର ମାନେ କ୍ରିସ୍ପିନେସଟା ପୁରା ଇଣ୍ଟୁ ଟୁ ହେଇଯିବ। କିନ୍ତୁ ଯେହେତୁ ଆମ ପାଖରେ ଚାଉଳ ଚୁନା କରିବାକୁ, ଇଏ କରିବାକୁ, ସିଏ କରିବାକୁ ଏତେ ପକରିଆ ଟାଇମ୍ ନଥିଲା, ତ ମୁଁ କହିଲି ଭାଇ ଶୁଖିଲା ଟାଇମ୍ ନାହିଁ, ଯାହା ଯେମିତି ହେଉଛି କରିଚାଲ। ତ ଅବିକା ଆମର ଯେତିକି ଜିନିଷ ପଡ଼ିଲା, ମ୍ୟାଣ୍ଡେଟୋରୀ ଜିନିଷ ଏତିକି। ଏଥିରେ ଟିକେ ଲଙ୍କା ଛେଚା, ରସୁଣ ଟିକେ, ଏଇସବୁ ଜିନିଷ ପଡ଼ିଲେ ଆର ମାନେ ଟେଷ୍ଟଟା ଇଣ୍ଟୁ ଟୁ ହେଇଯିବ। ତ ଯେଉଁଟାକି ଅବିକା ଆଉ ଟିକେ ପରେ ଆଗରେ ପଡ଼େ ଆମର ପଡ଼ିବ, ଲଙ୍କା ଛେଚା ପଡ଼ିବ, ରସୁଣ ପଡ଼ିବ। ଏଇସବୁ ଜିନିଷ ନ ପଡ଼ିଲେ ସେ ଯେଉଁ ଅଥେଣ୍ଟିକ୍ ପକୋଡ଼ାର ଗୋଟେ ଯେଉଁ ମାନେ ଫିଲ୍, ପକୋଡ଼ାର ଯେଉଁ ଗୋଟେ ଟେଷ୍ଟ, ସେ ଟେଷ୍ଟ ଆସିବନି। ତ ଅବିକା ଆମର ମେନ୍ କଥା ହେଉଛି ଆ ଦେହରେ କିନ୍ତୁ ରଙ୍ଗ ପଡ଼ିବନି। ଯେହେତୁ ଆମେ ଘରେ ହିଁ କରିକି ଖାଉଛୁ, ତ ଶୁଖିଲା ଆର୍ଟିଫିସିଆଲ ରଙ୍ଗ କିଛି ନାହିଁ, ହଳଦୀ ଲଙ୍କାର ଯାହା ରଙ୍ଗ ଆସିବ ସେତିକି। ତ ମୁଁ ଦେଖିଲି ଟିକେ କର୍ଣ୍ଣଫ୍ଲାୱାର କମ୍ ହେଉଥିଲା, ତ ମୁଁ କହିଲି ଆଉ ଟିକେ କର୍ଣ୍ଣଫ୍ଲାୱାର ଦିଅ। କର୍ଣ୍ଣଫ୍ଲାୱାର ଦେଇକି ପଛେ କ୍ରିସ୍ପି କରିବ, ଚାଉଳ ଚୁନା ତ ଆମ ପାଖରେ ଆଭେଲେବୁଲ୍ ନାହିଁ, ଆଉ କ'ଣ ହିଁ କରିହେବ। ତାପରେ ଅବିକା ରସୁଣ ପକାଇଦେଲି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଲଙ୍କା ପକାଇଦେଲି। ଲଙ୍କା ଯେହେତୁ ଛେଚା ଆମର ଇନଷ୍ଟାଣ୍ଟ ଆଭେଲେବୁଲ୍ ନଥିଲା, ତ ତା ଦେହରେ ମୁଁ ଲଙ୍କା ଏମିତି ହାତରେ ଛେଚି ଛେଚି କୁନ ମୁନ କିନବିନ୍ କିଲକିଲ କିଲକିଲ କୁସକୁସ କୁସକୁସ ତୁମଡ଼ା ନିମଡା ଟେଲମି କରିସାରିଲା ପରେ, ତାପରେ ଆଗକୁ ଆଗକୁ ପୁଣି ମାନେ ଲଙ୍କା ପଡ଼ିଲା। ତ ସବୁ ଲଙ୍କାକୁ ମୁଁ ଏମିତି ହାତରେ ଭାଙ୍ଗିକି ଦଳିକି ଏମିତି ଛେଚିଦେଲି। ତାପରେ ତାକୁ ବଢ଼ିଆ ସେ ମାନେ ପୁରା ବଢ଼ିଆ ସେ ଗୋଳିଂ ଫେଣ୍ଟିଂ ଏକେର ସେକେର ସେକେର ଏକେର, ଇଆଡ଼େ ସିଆଡ଼େ, ଏଠି ସେଠି, ସେଠି ଏଠି, ତାକୁ ବଢ଼ିଆ ସେ ମୁଁ କରିଦେଲି। ତ ମେନ୍ କଥା ହେଲା ମୋତେ ଚିକେନ୍ ଫିକେନ୍ ଗୋଳେଇବାକୁ, ମ୍ୟାରିନେଟ୍ କରିବାକୁ, ମାନେ ସେ ମୋର ଗୋଟେ ଫ୍ୟାଣ୍ଟାସି ଅଲଗା, ମୋତେ ମାନେ ଭାରି ମଜା ଲାଗେ। ଏମିତି ଚିକେନ୍ ଗୋଳଉଥିବି, ଇଏ କରୁଥିବି, ସିଏ କରୁଥିବି। ଭାଇ ଭାଇ, ଫ୍ୟୁଚର୍ରେ ଯଦି ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯେବେ ଡାଉନ୍ ହେଇଯିବ, ପକୋଡ଼ା ଦୋକାନ ଗୋଟେ ତ ମୁଁ ଖୋଲିବି ହିଁ ଖୋଲିବି। ମାନେ ପକୋଡ଼ା ଦୋକାନ is my first priority, is my love. Pakora ଦୋକାନ, ଜେନା ବାବୁ ପକୋଡ଼ା ଦୋକାନ। ତା ଦେହରେ ଆପଣ ଦେଖିପାରୁଥିବେ 2ଟା ଲେଗ୍ ପିସ୍ ବି ଆମର ଅଛି। ତ ଲେଗ୍ ପିସ୍ଟା ବି ସ୍ପେସିଆଲି ମାନେ ମୁଁ ଆ ଦେହରେ 10ଟା ଲେଗ୍ ପକେଇଛି। ତ ଯେତେ 11ଟା, 11ଟା 12ଟା ଲେଗ୍, 12ଟା ଲେଗ୍ ପଡ଼ିଛି। ଯେତିକିଟା ଛୁଆ ତାଙ୍କ ପାଇଁ ସେତିକିଟା ଲେଗ୍। ତ ଏଇଟା ହେଲା ଭିତରେ, ଏଇଟା ହେଲା, ଏଇଟା ମ୍ୟାରିନେଟ୍ କରିବା ପାଇଁ ଥୋଇଦେବା। ତା ଭିତରେ ଆପଣ ଦେଖିପାରୁଥିବେ ପୁରା ନାଲିଆ ନାଲିଆ ଚିକେନ୍ ଝୋଳ 95% ରେଡ଼ି। ନାଲିଆ ନାଲିଆ ଚିକେନ୍ ଝୋଳ ପୁରା 95% ରେଡ଼ି, ଦେଖିପାରୁଥିବେ ଆପଣଙ୍କ ଆଗରେ ସବୁ। ବାକି ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ ବୁଧବାର ଦିନ, ମାନେ ଯେଉଁଦିନ ହେଉଛି ଆକ୍ଚୁଆଲ୍ ନ୍ୟୁ ଇୟର୍, ସେଇଦିନ ରେଷ୍ଟ ପଡ଼ିବ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ ହେଉନି, ପାର୍ଟ 2 ଆସିବ ଘୋ ଘା ସହିତ। ନ୍ୟୁ ଇୟର୍ ଦିନ ହିଁ ପାର୍ଟ 2 ପଡ଼ିବ, ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.